ଏହି ଚଟଣିକୁ ଆପଣ ପରଟା, ଚକୁଳି, ଭାତ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏହି ଚଟଣିଟି ଏହି ଗ୍ରେଟରରେ ବନେଇବି, ଯାହାଦ୍ୱାରା କି ଇଏ ଟିକେ ଦରଦରା ରହିବ ଚଟଣିଟି ଆଉ ଟେଷ୍ଟି ଲାଗିବ। ଏଠି ଏବେ ଦେଖନ୍ତୁ, ଟମାଟର ଆଉ ରସୁଣକୁ ଆମେ ଯେଉଁ ଭାଜିକି ନେଇଥିଲେ, ଇଏ ଏବେ ଥଣ୍ଡା ହେଇସାରିଛି। ଏବେ ଆମେ ଏହି ଟମାଟର ରସୁଣକୁ ଏହି ଚପରରେ ଦେଇଦେବା। ଏବେ ଆମେ ଏହି ମୂଳାକୁ ଏହି ଚପରରେ ଦେଇଦେବା। ଏବେ ଏଇଠି ଦେଖନ୍ତୁ, କିଛି ପିଆଜ ମୁଁ ନେଇଯାଇଛି। ତାପରେ ଏଠି ଦେଖନ୍ତୁ, କିଛି କଞ୍ଚା ଲଙ୍କା ନେଇଯାଇଛି। ଏବେ ଏଇଠି ଦେଖନ୍ତୁ, କିଛି ଧଣିଆ ପତ୍ର ମୁଁ ନେଇଯାଇଛି। ଏ ଧଣିଆ ପତ୍ରକୁ ବି ଏହି ଚପରେ ଦେଇଦେବା। ଏହାକୁ ଆପଣ ଏଇଭଳି ଦରଦରା କରିକି ବନେଇଲେ ଏହି ଚଟଣିର ଟେଷ୍ଟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ, ଏହି ଚଟଣିକୁ ଅଧିକ ଟିକେ ଚଟପଟା କରିବା ପାଇଁ କିଛି ଏଥିରେ ମସଲା ଦେଇଦେବା। ଏଠି ପ୍ରଥମେ ଦେଖନ୍ତୁ, ମୁଁ ଲୁଣ ଦେଇଦେଲି। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ତାପରେ ଏଥିରେ ଲଙ୍କାଗୁଣ୍ଡ ଦେଇଦେବା। ତାପରେ ଆମେ ଏଥିରେ ଚାଟ୍ ମସଲା ଦେଇଦେବା ଗୋଟେ ଚାମଚ, ଚଟପଟା ଟେଷ୍ଟ ଆସିବା ପାଇଁ। ଏବେ ଆମେ ଏଥିରେ ସୋରିଷ ତେଲ ଦେଇଦେବା ଗୋଟେ ଚାମଚ। ତାପରେ ଆମେ ଏହାକୁ ଅଧିକ ଟିକେ ଖଟା କରିବା ପାଇଁ ଲେମ୍ବୁ ଦେଇଦେବା। ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଗଲା। ଏବେ ତ ଶୀତ ଦିନ ଚାଲିଛି। ଏହି ଶୀତ ଦିନରେ ମାର୍କେଟକୁ ବହୁତ ବଢ଼ିଆ ମୂଳା ଆସିଥାଏ। ଆପଣ ଏହିଭଳି ମୂଳାର ଚଟଣିଟି ବନାନ୍ତୁ ଆଉ ଏହାକୁ ଆପଣ ଚକୁଳି ପିଠା, ପରଟା, ଭାତ, ରୁଟି ସବୁଥିରେ ସର୍ଭ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ।